ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଯାଉଛୁ ଶିବରାତ୍ରି ପାଇଁ ମନ୍ଦିର। ଦେଖିପାରୁଥିବେ ମାମା କେମିତି ଚାଲୁଛନ୍ତି। ତ ଚାଲନ୍ତୁ ଆମ ସାଙ୍ଗରେ ମନ୍ଦିର। ବାକି ସମସ୍ତେ ମିଶିକି ଯାଉଛୁ। ତ ଦେଖନ୍ତୁ, ସେଠି ବାବା, ଏଠି ଝିଅ, ଏଠି ମିଷ୍ଟର ଆଉ ପୁଅ ଧରୁଛନ୍ତି। ତ ଆମେ ଯାଉଛୁ କପିଳେଶ୍ୱର ମହାଦେବ ମନ୍ଦିର।
ଦେଖନ୍ତୁ ସମସ୍ତେ, ଆମେ ମନ୍ଦିର ଯାଉଛୁ। ଏଠି ମାମା, ମୁଁ, ବାବା ଆଗରେ ସବୁ ଯାଉଛନ୍ତି। ମନ୍ଦିର ସବୁ ଗହଳି ହେଇଛି ବୋଲି କହୁଛନ୍ତି, କ'ଣ ହେଉଛି ଦେଖାଯାଉ।
ତ ଦେଖନ୍ତୁ, ଏଠି ମନ୍ଦିରରେ ପହଞ୍ଚିଗଲୁ। ବାକି ବହୁତ ଗହଳି, ବାକି ଏତେ ଲୋକ ମାନେ ଇମାଜିନ୍ ବାହାରେ। ତ ମିନିମମ୍ 200ରୁ 300 ଲୋକ ଥିବେ ଗୋଟେ ମାନେ ସେ ଏତିକି ସମୟ, ଯେତିକି ସମୟ ଆମେ ଦେଖିଲୁ। ତ ପ୍ରବଳ ଗହଳି। ବାବା ଡେଲି ମନ୍ଦିର ଯାଆନ୍ତି, କିନ୍ତୁ ବାବା ବି ଯାଇପାରିଲେନି ଦର୍ଶନ ପାଇଁ, ବହୁତ ଗହଳି ଥିଲା। ତ ଆମେ କିଛି ସମୟ ୱେଟ୍ କଲୁ। ସେଠି ଗୋଟେ ବନ୍ଧ ଅଛି, ତ ଏମିତି ବସିବା ପାଇଁ ହେଇଛି। ତ ସେଇଠି ବସିକି କିଛି ସମୟ ୱେଟ୍ କଲୁ। ଦେଖିପାରୁଥିବେ, ବନ୍ଧଟା ପୁରା ଅସନା ହେଇକି ରହିଛି ପତ୍ର ପଡ଼ିକି। ଦେଖିପାରୁଥିବେ କେତେ ଗହଳି, କେତେ।
ଦେଖନ୍ତୁ, ଯାଇଥିଲୁ ମନ୍ଦିର। ମନ୍ଦିର ଏତେ ଗହଳି ନା, ଏତେ ଲାଇନ୍, ଠିଆ ହେବା ପାଇଁ ପେସେନ୍ସ ନାହିଁ। ଆମେ ଆଉଥରେ ରିଟର୍ନ ପଳାଇଲୁ। ଆଉ ଥରେ ଯିବୁ 2ଟା 3ଟା ବେଳୁ। ଆସିଛନ୍ତି ଝିଅ, ବାବା ପଛରେ, ଆମେ ଆଗରେ ପଳେଇ ଆସିଲୁଣି। ହଁ, ଓଇ ଗୁଲୁ, ଦେଖ, ହାଇ କରିଦେ। ହାଇ, ଚାଲୁଛୁ? ଚାଲି ଚାଲି ଯିବା ନା ବାପା। ଆଉ ପୁଅ ଚାଲୁଛି ଆଜି। କ'ଣ ହେଲାନି? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଅଣା ହେଇଛି ତାଙ୍କ ପିଉସୀ ପୁତୁରା ପାଇଁ, ଖାଇବେ ଆଇସ୍କ୍ରିମ୍। ଓମ୍ ନମ ଶିବାୟ ଟିକେ କହିଦେନି। ଓମ୍ ନମ ଶିବାୟ। ହଁ ହଁ, ଏପଟ ସାଇଡ଼୍ ହବ ଘରଟା ନାଇଁ? ଏଇଠି ଗୋଟେ ନୂଆ ଘର ବନାଉଛନ୍ତି। ସେ ବନ୍ଧ ଦେଖେଇଥିଲି, କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲୁ। ଏଇଟା ସେ ବନ୍ଧ। ଘରକୁ ପଳେଇ ଆସିଲୁ ମନ ଦୁଃଖରେ, ଆଉ କ'ଣ କରିବା? ଏତେ ଲାଇନ୍, ସେ ଖରାରେ ଠିଆ ହେବନି। ମାନେ କେଉଁ 200 ଲୋକ ଠିଆ ହେଇଥିବେ ସେ ଲାଇନ୍ରେ, ପୁରା ମନ୍ଦିରରୁ ବାହାର ଯାଏଁ, ରାସ୍ତା ଯାଏଁ ଏତେ ଗହଳିରେ ଠିଆ ହେବ। ଏକ ନିର୍ଜଳ ଉପାସ ତାହିଁରେ ଆଉ ଥରେ। ଚାଲନ୍ତୁ, ଘରକୁ ଯାଉଛି, ନେକ୍ସଟ ଭିଡ଼ିଓ ବନଉଛି। ଏ ଘରଟା ରହୁଛୁ ଆମେ। ଏଠି କେତେ ପକ୍ଷୀ ପଶୁ ପୁରା ରହୁଛନ୍ତି। ସେ ଯେଉଁ ଦେଖାହେଉଛି ମଝି ଫ୍ଲୋରଟା, ତ ସେ ହୋଲ୍ ପଟେ ପାରା ଯିବା ଆସିବା କରୁଛି, ବସିଛି। ଦେଖନ୍ତୁ, ଜୁମ୍ କରି ଦେଖୁଛି। ଦେଖନ୍ତୁ, ସେ ସେପଟେ ଯିବା ଆସିବା କରୁଛି, କାଠି ନେଇକି ଘର ତିଆରି କରୁଛି। ଦେଖନ୍ତୁ, ଏଠି ଓନର ଘର ଯେଉଁ ଲଗେଇଛନ୍ତି, କେତେ ପେଟୁନିଆ ଫୁଲ ଫୁଟିଛି। ଦେଖ ଶୁଭ, ତମଠୁ ଶିଖିଛି ପେଟୁନିଆ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଉଛି କ'ଣ ଡେନ୍ଥାସ୍। ଯାହା କିଛି ଶିଖିଛି ଶୁଭଠୁ ଶିଖିଛି। ଆଉ ବାକି ସେବତୀ ଉପରେ ଲାଗିଛି, ସେଟା ବି ପେଟୁନିଆ, ପର୍ପଲ୍ କଲର୍ର। ଏତିକି ଫୁଲ। ଆଉ ସେଟା ଗେଣ୍ଡୁ। ଆଉ ଏଇଟା କି ଫୁଲ ଶୁଭ କହିବ? ମୁଁ ଜାଣିନି। ଚାଲ ଘରକୁ ଯିବା। ଦେଖିଦିଅନ୍ତୁ ସବୁ ଫୁଲ, କେତେ ସାରା ଫୁଲ ଫୁଟିଛି। ଚାଲ ଘରକୁ ଯିବା। ମନ୍ଦିରରୁ ଆସିଲୁ, ସାଙ୍ଗେ ସାଙ୍ଗେ ଆଉଥରେ ବାହାର ଯୋଉଟା ଫେରିବାକୁ, ଫ୍ୟାନ୍ ଫେରିବାକୁ। ଫ୍ୟାନ୍ ଆକ୍ଚୁଆଲି ଲଗା ହେଲା ତ, ମାନେ ବାବା ଗୋଟେ ଫ୍ୟାନ୍ ନେଇକି ପଳେଇ ଆସିଲେ, ଲଗା ହେଇଗଲା ସେଇଟା। ଇଏ ଯାଇଥିଲେ ବାହାରକୁ, ଇଏ ଜାଣିନାହାନ୍ତି, ଅଫିସ୍ ପଳେଇଥିଲେ। ଇଏ ଗୋଟେ ଫ୍ୟାନ୍ ନେଇକି ଆସିଛନ୍ତି। ତ ଡବଲ୍ ଫ୍ୟାନ୍ କ'ଣ ହେବ? ଏଇଟାକୁ ନେଇକି ଏକ୍ସଚେଞ୍ଜ କରିବା ପାଇଁ ବାହାରୁଛୁ ହଜବେଣ୍ଡ। ଚାଲନ୍ତୁ ଦୋକାନ ଯିବା।
ତ ଏଠି ଆମେ ଆସିକି ପାତ୍ର ଇଲେକ୍ଟ୍ରୋନିକ୍ସରେ ପହଞ୍ଚିଗଲୁ। ଦେଖିପାରୁଥିବେ, କେତେ ବଡ଼ ସୋରୁମଟା ହେଇଛି। ବାକି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଅଛି। ବାକି ସେଇଟା ରିଟର୍ଣ୍ଣ ହେବନି କହିଲେ ଫ୍ୟାନ୍, ତ ତା ଏକ୍ସଚେଞ୍ଜରେ କ'ଣ ନେଲି ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବାକି ଦେଖିପାରୁଥିବେ ସୋରୁମଟା କେତେ ସୁନ୍ଦର ଅଛି। ଏଇ ସବୁ ଜିନିଷ ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଗୁଡ଼ା ସବୁ ୱାସିଂ ମେସିନ୍, ଆଉ ବାକି ସେଗୁଡ଼ା ସବୁ LED। ସେଠି ବି ଲାଷ୍ଟରେ ୱାସିଂ ମେସିନ୍ ଗୁଡ଼ା ଅଛି, ଓଭେନ୍ ଫୋଭେନ୍, ଏମିତି ଯାହା ଇଲେକ୍ଟ୍ରୋନିକ୍ ଜିନିଷ। ତ ସେଇଠୁ ବାହାରିଲା ପରେ ଆମେ ଏବେ ଯାଉଛୁ।
ମନ୍ଦିର ଝାଡେଶ୍ୱର ଯାଉଛୁ। ତ ଶୁଣନ୍ତୁ।
ହାପି ଶିବରାତ୍ରି ସମସ୍ତଙ୍କୁ। ମିଷ୍ଟରଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ଶିବରାତ୍ରିରେ ଆମେ ଯାଉଛୁ ଝାଡେଶ୍ୱର ମନ୍ଦିର ଯାଉଛୁ। ତ ଆ ପୂର୍ବରୁ ମାନେ ଘର ପାଖରେ ଯେଉଁ କପିଳେଶ୍ୱର ମନ୍ଦିର ଅଛି, ସେଠି ଯାଇଥିଲୁ, ପ୍ରବଳ ଗହଳି। ତ ସେଇଠି ମାନେ ଦର୍ଶନ ତ ଅସମ୍ଭବ ଲାଗିଲା ଆମକୁ, ଏତେ ଲୋକ ମାନେ କହିପାରିବେ। ବାକି ଭିଡ଼ିଓ କରୁଛୁ, ଆପଣଙ୍କୁ ଦେଖେଇବୁ। ତ ଦେଖାଯାଉ ଭଗବାନଙ୍କ କୃପା କ'ଣ ଅଛି। ଆସିଛୁ ଦୂରରୁ, ଭଗବାନ ଯଦି ଇଚ୍ଛା ଥିବ ଭଗବାନଙ୍କୁ ଆଜି ଦର୍ଶନ କରିବୁ। ଚାଲନ୍ତୁ ଆମ ସାଙ୍ଗରେ ମନ୍ଦିର। ଚାଲନ୍ତୁ, ଆମେ ଆସିକି ଗେଟ୍ରେ ପହଞ୍ଚି ଗଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରକୁ ଯିବା ରାସ୍ତା। ତ ଏଇଟା ଆହୁରି ଏଇଟା ତିଆରି ହେଇନି, ଅଧା ତିଆରି ହେଇଛି। ତ ହଁ, ଏଇଟା ବି ଗହଳି ଅଛି ଯାହା ଲାଗୁଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଯେହେତୁ ଆଜି ଶିବରାତ୍ରି, ତ ଗହଳି ତ ହବ। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି, ଆମ ଭାଗ୍ୟରେ କ'ଣ ଅଛି। ଏଇଠୁ କେତେ ରାସ୍ତା ଜାଣିନୁ, ଆମେ ଜାଣିନୁ କେତେ ରାସ୍ତା, ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ଅଛି, କ'ଣ ହବ, ଭଗବାନ ଦୟା। ଦେଖନ୍ତୁ କେତେ ସେ ଲାଇନ୍ ପୁରା ମାନେ ରାସ୍ତାରୁ ହିଁ ଆରମ୍ଭ ହେଇଗଲାଣି, କେତେ ସେ କାର୍ ଥୁଆ ହେଇଛି। ତ କେତେ ଗହଳି ହେଇଥିବ ଏଇଠୁ ମାନେ ଅନୁମାନ କରିପାରୁଛୁ ଆମେ। ତଥାପି ଭଗବାନ ଯଦି ଆଣିଛନ୍ତି ଡାକିକି, ଦେଖାଯାଉ ଭଗବାନ ଆଶୀର୍ବାଦ। ଚାଲନ୍ତୁ, ଏଇଟା ତ ଜନସମୁଦ୍ର ହେଇଯାଇଛି ବାବା, ଆଜି ପୁରା ଯାତ୍ରା ହେଇଯାଇଛି ଏଠି, କେତେ ସେ ଲୋକ। ହଉ ଚାଲନ୍ତୁ।
ତ ଏଇଟା ହେଉଛି ମନ୍ଦିର ଭିତର। ବାକି କେତେ ସୁନ୍ଦର
ବୃକ୍ଷ ମଧ୍ୟେ ହୋଇଛନ୍ତି ଅଷ୍ଟକୋଟି ଗଞ୍ଜିତାର ଚାରି ପତ୍ର ହୋଇ ନବଦ୍ୱାର ଇତିମଧ୍ୟେ ତିନି ଧାତୁ ରହେ 50 ପରିମଳ ଫୁଲେ ତ ଫୁଟିଲା।
ଭଜନ ଗାଉଥିଲେ ମନ୍ଦିର ଭିତରେ ବସିକି। ବାକି ଏଠି ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଜଙ୍ଗଲ ଅଛି। ତ ଏଇଟା ମେଟ୍ରୋ ଆମେ ଯାଇଥିଲୁ, ସେ ଟାଇପ୍ ହେଇଛି, ପିକନିକ୍ ପ୍ଲେସ୍ ଟାଇପ୍ ହେଇଛି, ଭଲ ହେଇଛି ଜାଗାଟା। ତ ଯେଉଁମାନେ ଝାଡ଼େଶ୍ୱର ଯାଇନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଆମେ ଲାଇନ୍ରେ ୱେଟ୍ କଲୁନି, ଆମେ ଯାଇକି ଦର୍ଶନ କରିକି ଆସିଲୁ। ଯାହା ଯେମିତି ଦର୍ଶନ ହେଲା, ଭଗବାନଙ୍କ ଯାହା ଇଚ୍ଛା ଥିଲା। ତ କାହିଁକିନା ମାନେ ନିର୍ଜଳ ଉପବାସରେ ଏତେ ଖରାରେ ଠିଆ ହେବା ସମ୍ଭବ ନୁହେଁ। ଫାଇନାଲି ଦର୍ଶନ ସରିଲା, ଏବେ ଆସିଛୁ, ଟିକେ ଛାଇରେ ଠିଆ ହେଇଛୁ, ପ୍ରବଳ ଖରା ହେଉଛି। ତ ଏ ଟିକେ ରେଷ୍ଟ ନେଲା ପରେ ନେକ୍ସଟ ବାହାରିବୁ ଯିବା ପାଇଁ। ଆଉ ଚାଲନ୍ତୁ, ମନ୍ଦିରରୁ ବାହାରୁଛୁ।
କ'ଣ ଏପଟ ରାସ୍ତା? ଚାଲ ଚାଲ, ଏଇଠି ଗୋଟେ ଛୋଟ ମାର୍କେଟ ପଡ଼ୁଛି, ଯିବା ବୁଲିବା ପାଇଁ। ମମିଲୋ। ଦେଖ, ଏଠି ସବୁ ପିଲାମାନଙ୍କ ପାଇଁ ଖେଳନା ବିକ୍ରି ହେଉଛି ଏପଟେ। ହଁ, କେତେ ଗହଳି ହେଇଛି ହେ ଏପଟେ, ଦେଖି ଆସ। ଯେତେ ଗହଳିରୁ ଦୂରେଇ ରହିବା ସେତେ ଭଲ। ହଁ ନା, ଆମ ରୁଟି ସେକା କ'ଣ ଦରକାର ପଡ଼ୁଛି? ଅଛି କି? ହଁ, ନବା। ଚାଲ ସମସ୍ତେ ସମସ୍ତେ କ'ଣ କିଛି ନାହିଁ। ଫାଇନାଲି ମନ୍ଦିରରୁ ଆସିଲୁ। ଏବେ ମନ୍ଦିର ଦର୍ଶନ ତ ମାନେ ହେଲା, କିନ୍ତୁ ଛାଡ଼ନ୍ତୁ, ଏମିତି ପ୍ରବଳ ଗହଳି। ଏଗୁଡ଼ା ସବୁ ଧରିଛି, କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ। ତ ଚାଲ, ବାଏ ବାଏ। ବହୁତ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ତ କ'ଣ କ'ଣ ନେଇଛି ଘରକୁ ଗଲେ ଦେଖୁଛି। ବାଏ ବାଏ, ଚାଲନ୍ତୁ, ଘରକୁ ଗଲା ପରେ ନେକ୍ସଟ ଭିଡ଼ିଓ ବନାଉଛି। ଆସିଗଲେ ମିଷ୍ଟର, ଚାଲୁଛି, ମୁଁ ଯାଉଛି। ଘରକୁ ପଳେଇ ଆସିଲୁ, ଏବେ ବସିଛୁ ହାଲିଆ ହେଇକି।
ଟିକେ ରେଷ୍ଟ ନିଏ, ନେକ୍ସଟ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନାଉଛି।